ଅସ୍ତରଙ୍ଗରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। 5 ମିନିଟ୍ର ଘୂର୍ଣ୍ଣିଝଡ଼ରେ ହୋଇଗଲା ଛାରଖାର। ଅସ୍ତରଙ୍ଗ ନୂଆଗଡ଼ ଗାଁରେ ବର୍ଷା ପବନର ତାଣ୍ଡବ ଦେଖିବାକୁ ମିଳିଛି। ସକାଳ 10ଟା 20ରୁ ହଠାତ୍ ମେଘ ସହ ପବନ ମାଡ଼ି ଆସିଥିଲା। ଘୂର୍ଣ୍ଣିଝଡ଼ରେ ଘରର ଆଜବେଷ୍ଟସ୍ ଚାଳ ଛପର ଉଡ଼ିଯାଇଛି। ପବନର ବେଗ ଏତେ ଅଧିକ ଥିଲା ଯେ ଟ୍ରାକ୍ଟର ବି ଓଲଟି ପଡ଼ିଥିଲା।
ସେ ହଦରୁ ଆଗ ବୁଲିଲା, ରାଉଣ୍ଡ ହେଇକିରି ବୁଲିଲା, ସେ ଏରିଆଟା ବୁଲିଲା। ବୁଲିଲା ପରେ ଯେତେବେଳେ ଆବାଜ ହେଲା ଯେମିତି ହାଇବା ଗାଡ଼ି କି ଟ୍ରାକ୍ଟର ଗାଡ଼ି ଗହିରେ ଯେମିତି ଧର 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 ହେଇକି ଯାଇ, ମୁଁ କହିଲି କେଉଁଠି କ'ଣ ମାଟି ବୁହା ହେଉଛି, ଏଠି ତ ରୋଡ଼ କାମ ଚାଲିଛି। ମୁଁ ପଛକୁ ଅନେଇଲା ବେଳକୁ କୁଟା ଫୁଟା ସବୁ ଉଡ଼ୁଛି। ମୁଁ କହିଲି ବତାସ ଚଢ଼ି କ'ଣ ଏମିତି ବତାସଟା ପଳେଇଗଲା। ତାପରେ ପାଣି ଉଠେଇଲା, ସେ ପୁରା ରାଉଣ୍ଡ କରି ଯେତେବେଳେ ପାଣି ଉଠେଇଲା, ପାଣି ବି ମୋ ଉପରେ ପଡ଼ିଛି। ଲାଷ୍ଟ ଯେତେବେଳେ ସେ ଆଡ଼କୁ ମାଡ଼ିକିରି ଆସିଲା, ମୁଁ ଗାଈ ବେକରୁ ପଘା ଖୋଲିଦେଲି। ମୁଁ କହିଲି, ମା ତୁ ବଞ୍ଚ, ମୁଁ ବଞ୍ଚିଲେ ବଞ୍ଚିଲି। ମୁଁ ସେଠୁ ଦୌଡ଼ିଲି, ଆମର ଏଠି ଗୋଠ ପଡ଼ିଆ ଗୋଟେ ଅଛି, ସେ ଘର ଭିତରେ ରହିଲି। ତାପରେ ଘରୁ ମୋବାଇଲଟା ଆଣି ଜଷ୍ଟ ଭିଜୁଆଲଟା କରିଛି, ଭିଜୁଆଲ ବି ଦେବି। ତାପରେ ସିଏ ଆସିଲା ପରେ କୁଟାଗଦାକୁ ଧରିଲା। ସେଠି ଅଧ ମାନେ ଗହିର ମଝିରେ ଗୋଟେ କୁଟାଗଦା ଅଛି, ସେଠୁ ଧରିଲା ପରେ ଟର୍ନ ନେଲା ମଧୁପୁର ସାଇଡ଼କି।
ମହାବାତ୍ୟା ଦେଖିଛୁ, କିନ୍ତୁ ଇଏ ଯେଉଁ ରୂପ ଧରି ଆସିଲା ଯେ ଆମେ ସେ ଆମ ସ୍କୁଲ ପାଖରେ ପିଲାଙ୍କର ପୂଜା ହେଉଛି, ଆମେ ସେଇଠି ଠିଆ ହେଇଛୁ। ଦେଖିଲା ବେଳକୁ ଇଏ ମାନେ ଆକାଶକୁ ଲାଗିଯାଇଛି ସେତିକି। କ'ଣ ଇଏ କ'ଣ, ଆମେ ଏକଦମ ଭୟଭୀତ ହେଇଗଲୁ। ସିଆଡ଼େ ଛୁଆ ସବୁ ସ୍କୁଲରେ ପୂଜା ଚାଲିଛି, ଛୁଆଙ୍କୁ ଆଡ଼େ ଇଏ କରିବାକୁ ଦେଖିଲା ବେଳକୁ ଆଜବେଷ୍ଟ ଦୁଇଟା ଖାଲି ଗୋଟେ ପଟା ଭଳିଆ ଏମିତି ଖାଲି ବୁଲୁଛି। ବୁଲିକି ତାପରେ ସେ ପଡ଼ିଲା ପରେ ସବୁ ଅନ୍ଧାର ହେଲା ଭଳିଆ ହେଇଗଲା, ମେଘ ଟିପ ଟିପ ପକାଉଛି ଆଉ।